ଛତିଶଗଡ଼ କୋଣ୍ଡା ଗାଁରୁ ଗୋଟିଏ ପରିବାରର 4 ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଛି ଏବଂ କାର୍ ଭିତରୁ 4 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। କୋଣ୍ଡା ଗାଁ ରାସ୍ତାକଡ଼ରେ ଦୁର୍ଘଟଣା ଘଟିଥିଲା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ କୌଣସି ପ୍ରକାରର ଚିହ୍ନ ବର୍ଣ୍ଣ ବି ଦୁର୍ଘଟଣାର ଦେଖିବାକୁ ମିଳିନଥିଲା, ଯାହାଫଳରେ ସନ୍ଦେହ ବଢ଼ିଥିଲା ଯେ ଏମାନେ ନିଖୋଜ ହେଲେ କେମିତି, ଅପହରଣ କରାଯାଇ ନାହିଁ ତ। କିନ୍ତୁ ତା ଭିତରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଜାତୀୟ ରାଜପଥ କଡ଼ରୁ ଏକ ପରିତ୍ୟକ୍ତ ବିପଦସଂକୁଳ ଅବସ୍ଥାରେ ପଡ଼ିଥିବା କୂଅ ଭିତରୁ କାରଟିକୁ ଉଦ୍ଧାର କରାଯାଇଛି ଏବଂ କାର ଭିତରୁ 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଯାହା ଭିତରେ ସପନ ସରକାର ରହିଛନ୍ତି, ତାଙ୍କ ପତ୍ନୀ ରହିଛନ୍ତି, ତାଙ୍କ ଶଳା ରହିଛନ୍ତି ଏବଂ ଆଉ ଜଣେ ସମ୍ପର୍କୀୟ ମଧ୍ୟ ରହିଛନ୍ତି। କାର୍ତ୍ତିକ ମଲ୍ଲିକ ଆମ ସହିତ ଲଗାତାର ଭାବେ ଲାଇଭ୍ ରହିଛନ୍ତି। କାର୍ତ୍ତିକ, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି, ପୋଲିସ ମଧ୍ୟ ସ୍ପଷ୍ଟ କରିସାରିଛି ଏ ଦୁଃଖଦ ଖବର ଯେ ଏହା ଅପହରଣ ନୁହେଁ, ଦୁର୍ଘଟଣା ଏବଂ ଦୁର୍ଘଟଣାରେ 4 ଜଣଙ୍କର ଗୋଟିଏ ପରିବାରର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଇଏ ବଡ଼ ଦୁଃଖଦ ଖବର। ଆ ଭିତରେ ଅଧିକ ଅପଡେଟ୍ ଆଉ ଆପଣଙ୍କ ପାଖରେ କଣ ପହଞ୍ଚୁଛି? ପରିବାର ଲୋକ ୟାକୁ ଦୁର୍ଘଟଣା ମାନୁଛନ୍ତି ନା ପୂର୍ବ ଭଳି ଆଉ କିଛି ସନ୍ଦେହ ସେମାନଙ୍କ ମନକୁ ଆସୁଛି?
ହଁ ପୂଜା, ବର୍ତ୍ତମାନ ଯାହା ତ ଘଟଣାର ପୁରାପୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ଉମରକୋଟ ଯିଏ ଥାନା ଅଧିକାରୀ ଅଛନ୍ତି ଦୀପକ କୁମାର ଜେନା, ସିଏ ଘଟଣାର ଖବର ପାଇବା ପରେ ସପନ ସରକାରଙ୍କ ଘରକୁ ଆସୁଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ତାଙ୍କ ପାଖରେ କ'ଣ ଖବର ଅଛି ଏବଂ ସିଏ କ'ଣ ସୂଚନା ନେଇକି ଆସୁଛନ୍ତି। ସେଇ ତଥ୍ୟ ଜାଣିବା ପରେ ଆମେ ଅପଡେଟ୍ ଆମେ ଦର୍ଶକଙ୍କୁ ଦେବା ଯେ ଘଟଣାର ପ୍ରକୃତ ତଥ୍ୟ କ'ଣ। ଏବଂ ବର୍ତ୍ତମାନ ଅଛନ୍ତି ଆମର ଉମରକୋଟ ଆଇଆଇସି ଦୀପକ କୁମାର ଜେନା, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କ'ଣ ଖବର ଆସିଛି ଏବଂ କ'ଣ କହିବେ ସାର୍?
ଗତ ଯୋଉ 10 ତାରିଖ ରାତିରେ ବାହାଘର ଭୋଜି ଖାଇକି ଯୋଉ ଫେରୁଥିଲେ ସପନ ସରକାର ଆଉ ତାଙ୍କର ସ୍ତ୍ରୀ ଆଉ ତାଙ୍କର ଦୁଇ ଜଣ ରିଲେସନ ଶଳା ଆଉ ଶଳା ସ୍ତ୍ରୀ, ତ ସେମାନେ ଯୋଉ ଖୋଜ ଖବର ନେଇ ବିଭିନ୍ନ ପ୍ରକାର ସନ୍ଦେହ ଉପୁଜିଥିଲା। ସେଥିରେ କାଙ୍କେର ପୋଲିସ ତାଙ୍କୁ ବର୍ତ୍ତମାନ ଗୋଟେ କୂଅ ମଧ୍ୟରୁ କାର ଗଳି ସେ ଭିତରେ ପଶିଯାଇଛି, ସେ ତାଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଉଛି। ତ ଏଇ ଖବର କାଙ୍କେର ପୋଲିସ ଆମକୁ ମଧ୍ୟ ଜଣାଇଛନ୍ତି। ତ ଏଇ ବାବଦରେ କାଙ୍କେର ଥାନାରେ ବର୍ତ୍ତମାନ ଚାଲିଛି।
ସାର୍, ବର୍ତ୍ତମାନ କ'ଣ କହିବେ, ସେ ଯୋଉ 4 ଜଣଙ୍କର ମୃତଦେହ ବାହାରି ସାରିଛି, ତାଙ୍କୁ ବାହାରିବା ପରେ ବର୍ତ୍ତମାନ ସ୍ପଷ୍ଟ ହେଲାଣି କି କେତେ ଜଣ ସେ ଗାଡ଼ିରେ ଥିଲେ କ'ଣ ସାର୍?
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯାହା ଆମ ପାଖରେ ଖବର ଅଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ତାଙ୍କର ଡେଡ୍ ବଡି ମଧ୍ୟ ବାହାରିଛି। ତ ସେଇ ସଂକ୍ରାନ୍ତରେ ଆଉ ଅପଡେଟ୍ କିଛି ନାହିଁ। ବର୍ତ୍ତମାନ ମୋ ପାଖରେ ଯାହା ଯେତିକି ଖବର ଅଛି ଯେ ସେମାନେ ଉଦ୍ଧାର କାର୍ଯ୍ୟ ଚାଲିଛି।
ହଁ ପୂଜା, ଯାହା ଯେ ଉମରକୋଟ ଥାନା ଅଧିକାରୀ ଦୀପକ କୁମାର ଜେନା କହୁଥିଲେ, ତାଙ୍କ ପାଖରେ ସୂଚନା ଅଛି ଯେ ସେଇ କାର ମଧ୍ୟରୁ 4 ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି କାଙ୍କେର ପୋଲିସ ଏବଂ ଉଦ୍ଧାର ପରେ ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତ ପୁରାପୁରି ଆମେ ଯୋଉ ଦୀର୍ଘ 40 ଘଣ୍ଟା ଧରିକି ଯୋଉ ଗୋଟେ ସସ୍ପେନ୍ସ ଲାଗି ରହିଥିଲା ଯେ ଏଇ 4 ଜଣ ଯୋଉ ଉମରକୋଟର ଯୋଉ 2 ଜଣ ବ୍ୟକ୍ତି ଏବଂ କୋଣ୍ଡାଗାଁର ଯୋଉ 2 ଜଣ ବ୍ୟକ୍ତି ଯୋଉ ଯାଇଥିଲେ ଭୋଜି ଖାଇବାକୁ, ତାଙ୍କର ପତା କାହିଁକି ମିଳିପାରୁନି, ସେମାନଙ୍କୁ କିଏ ଅପହରଣ କରିଛି ନା କୌଣସି ଦୁର୍ଘଟଣା ଘଟିଛି ନା ଅନ୍ୟ କାହାର ସମ୍ପୃକ୍ତି ଅଛି। କିନ୍ତୁ ବର୍ତ୍ତମାନ ତାଜା ସୂଚନା ହେଉଛି ଯେ ଆମେ ସ୍ପଷ୍ଟ କରିଦେଉଛୁ ଏଠି ଯେ 4 ଜଣ ଯାକର ଯୋଉ ଗାଡ଼ିରେ ଥିବା ସମସ୍ତ ବ୍ୟକ୍ତିଙ୍କର 4 ଜଣଙ୍କର ମୃତ୍ୟୁ ହେଇଛି। ସେଥିରେ ଜଣେ ମହିଳା ଅଛନ୍ତି ଏବଂ 3 ଜଣ ପୁରୁଷ ଅଛନ୍ତି। ତାଙ୍କ ଭିତରେ ରହିଲେ ଆମର ରାଇଘର ତହସିଲ ଅଫିସରେ କାର୍ଯ୍ୟରତ ଥିଲେ ଯିଏ ସପନ ସରକାର, ତାଙ୍କ ସ୍ତ୍ରୀ ଇତିଶ୍ରୀ ସରକାର ଏବଂ ତାଙ୍କ ଶଳା ବିଶ୍ୱଜିତ ଅଧିକାରୀ ଏବଂ ତାଙ୍କର ବିଶ୍ୱଜିତଙ୍କର ସମ୍ପର୍କୀୟ ଯିଏ କୋଣ୍ଡାଗାର ହାଜାରୀ ଢାଲି, ଏଇ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଯାହା ସ୍ପଷ୍ଟ ହେଇଛି ପୂଜା। ତ ବର୍ତ୍ତମାନ ତାଙ୍କର ମୃତଦେହ ଉଦ୍ଧାର ପରେ ହସ୍ତାନ୍ତର କରାଯିବ ପରିବାର ଲୋକଙ୍କୁ ଏବଂ ପୋଲିସ ଘଟଣା କାହିଁକି ଘଟିଲା, କିଭଳି ଭାବରେ ଥିଲା, ସେଇ ଶନିବାର ଦିନ ରାତ୍ରରେ କ'ଣ ଘଟଣା ଘଟିଥିଲା, ସେ ପ୍ରକୃତ ପୁରା ତଥ୍ୟ ଜାଣିବା ପାଇଁ ପୁରା ତାର ଫ୍ୟାକ୍ଟ ଫାଇଣ୍ଡ କରୁଛି।
କିନ୍ତୁ ଏ ଚିତ୍ର ଦେଖିଲେ କାର୍ତ୍ତିକ, ଯେକୌଣସି ବ୍ୟକ୍ତିର ମନକୁ ଏ ପ୍ରଶ୍ନ ହିଁ ଆସିବ ଯେ ଇଏ ପରିତ୍ୟକ୍ତ ଅବସ୍ଥାରେ ଇଏ କୂଅ କୋଉଠି ନା କୋଉଠି ମରଣ ଯନ୍ତା ଭଳି ଚାହିଁ ରହିଥିଲା ଏବଂ ଅନେଇ ବସିଥିଲା କହିଲେ ଭୁଲ ହବନି।
ବର୍ତ୍ତମାନ ଟିମ୍ ଗଠନ କରାଯାଇକି କାଙ୍କେର ପୋଲିସ ଏହାକୁ ଗୁରୁତର ସହିତ ନେଇଛି ଏବଂ
କାରଣ ହୁଏତ ଦୁର୍ଘଟଣା ଘଟିଥିଲେ କଣ ହେଇଥାନ୍ତା ନ ହେଇଥାନ୍ତା ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଇଏ କୂଅ ପାଇଁ ଆମେ କହିପାରିବା କି ହୁଏତ ସେମାନେ ଆହତ ଅବସ୍ଥାରେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହେଇପାରିଥାନ୍ତେ ବା କଣ ହେଇଥାନ୍ତା ପରବର୍ତ୍ତୀ କଥା। କିନ୍ତୁ ଇଏ କୂଅକୁ ଦେଖିଲେ ଲାଗୁଛି ଇଏ କୂଅ 4 ଜଣଙ୍କର ଜୀବନ ନେଇଗଲା ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଇଏ କୂଅ ପ୍ରତି ଦୃଷ୍ଟି ଦେଲେ ନାହିଁ, ଯାହାକି ଜାତୀୟ ରାଜପଥ କଡ଼ରେ ରହିଛି।
ହଁ ପୂଜା, ଏଇ କଥାରେ ମୁଁ ମଧ୍ୟ ଏକମତ ଯେ ସେଇ ଜାତୀୟ ରାଜପଥ କଡ଼ରେ ଥିବା କୂଅ ହିଁ ଏଇ ଚାରି ଜଣଙ୍କର ମୃତ୍ୟୁର କାରଣ ସାଜିଛି ଏବଂ ଏଇ କୂଅ ଯୋଗୁଁ ହିଁ, ଯଦି ସେ କୂଅଟି ସେ ଜାଗାରେ ନଥାନ୍ତା ବା କୂଅଟିକୁ ପୋତା ଯାଇ ପାରିଥାନ୍ତା, ତାହେଲେ ହୁଏତ ତାଙ୍କର ଗାଡ଼ି ଦୁର୍ଘଟଣା ପରେ ମଧ୍ୟ ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା। କିନ୍ତୁ ଯେହେତୁ ସେ କୂଅଟି ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଥିଲା ଏବଂ ସେଇ ଜାଗାରେ ଯେତେବେଳେ ଗାଡ଼ିଟି ଗଡ଼ି ପଡ଼ିଲା, ସେଠୁ ବାହାରିବା କୌଣସି ତାଙ୍କ ପାଖରେ ସମ୍ଭବ ନଥିଲା। ଏବଂ ବିଶେଷ କରି ଯେତେବେଳେ କାର, ଆଜିକାଲିର ଯୋଉ ଆଧୁନିକ ଯୁଗର କାର ଯାକ ଯେତେବେଳେ ନିଆଁ ଲାଗିଯାଏ କିମ୍ବା କୌଣସି ପାଣି ଭିତରେ ପଶିଯାଏ ପୂଜା, ସେତେବେଳକୁ ତାର ଲକ୍ ସିଷ୍ଟମ କାମ କରେନି। ସେହି ସମୟରେ ସେ ଡୋର ଖୋଲେ ନାହିଁ ଏବଂ ସେଇ ଡୋର ନ ଖୋଲିବା ଯୋଗୁଁ ସେମାନେ ଚାହିଁକି ମଧ୍ୟ ସେ କାର ମଧ୍ୟରୁ ବାହାରି ପାରୁନାହାନ୍ତି। ତ ଏଭଳି ଗୋଟେ ଜାତୀୟ ରାଜପଥ କଡ଼ରେ ଗୋଟେ ନିଛାଟିଆ ଜାଗାରେ ଏଭଳିଆ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଯୋଉ କୂଅକୁ
ନିହାତି ବଡ଼ ଆମେ କହିପାରିବା ଯେ ଯନ୍ତ୍ରଣା ବା ଇଏ ଦୁଃଖଦ ଖବର ଯାହା ଆସୁଛି ଯେ ଯେତେବେଳେ ପରିତ୍ୟକ୍ତ କୂଅ ଭିତରେ କାରଟି ପଡ଼ିଥିବ, ଜୀବନ ବଞ୍ଚେଇବାକୁ ସେମାନେ ସଂଘର୍ଷ ମଧ୍ୟ କରିଥିବେ, କିନ୍ତୁ ଯାହା ଆପଣ କହିଲେ ଡୋର ଲକ୍ ଖୋଲି ନଥିବ, ଯାହାଫଳରେ କଲବଲ ଏବଂ ଛଟପଟ ଅବସ୍ଥାରେ ଏମାନଙ୍କ ଜୀବନ ଯାଇଥିବ।
କାହିଁକି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦେଖିଲେ ନାହିଁ ଏବଂ ତାକୁ କାହିଁକି ତାର ତାକୁ ବନ୍ଦ।
ଇଏ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।